ଏବେ ଆସନ୍ତୁ ଜାଣିବା କି କେମିତି କରିବେ ଆପଣମାନେ ଆବେଦନ। ଆବେଦନ ଫର୍ମ ପୂରଣ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଅର୍ଥାତ୍ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଏଥିପାଇଁ ଦେବାକୁ ପଡ଼ିବ ନାହିଁ। ଫର୍ମ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଛି, ବ୍ଲକ କାର୍ଯ୍ୟାଳୟ, ପୌର କାର୍ଯ୍ୟାଳୟରେ ମଧ୍ୟ ସୁଭଦ୍ରାର ଫର୍ମ ମିଳୁଛି। ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ରରେ ଫର୍ମ ଉପଲବ୍ଧ ହେଉଛି। ଏଥିସହିତ ମୋ ସେବା ଓ ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ ବି କରିପାରିବେ ଆପଣମାନେ। ସୁଭଦ୍ରା ଫର୍ମ କୋଉଠୁ ଆଣିବେ ଏବଂ କେମିତି ଆବେଦନ କରିବେ? ଆବେଦନ ପାଇଁ ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ ଏବଂ ନମ୍ବର ଥିବା ଦରକାର। ଆପଣଙ୍କର ଆଧାର ସହିତ ମୋବାଇଲ ଲିଙ୍କ ହେଇଥିବା ଦରକାର। ଆଧାର କାର୍ଡ ସହିତ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଜରୁରୀ ଅଟେ। ଯେଉଁ ଆକାଉଣ୍ଟର ପଇସା ଆସିବ ସେ ସଂଯୋଗ ହେଇଥିବା ଦରକାର। ବ୍ୟାଙ୍କ ଆକାଉଣ୍ଟଟି ଚାଲୁଥିବା ଓ ସିଧାସଳଖ ଟଙ୍କା ସହାୟତା ପାଇଁ ସକ୍ଷମ ଥିବା ଆବଶ୍ୟକ ଅଟେ। ହିତାଧିକାରୀଙ୍କ ମୋବାଇଲ ନମ୍ବର ବି ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ଆବଶ୍ୟକ ଅଟେ। ତାହେଲେ ଯାଇ ଆପଣଙ୍କୁ ସୁଭଦ୍ରାର ଯେଉଁ ଯୋଜନାର ଟଙ୍କା, ସେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବାରେ ସୁବିଧା ହେବ।